हर हर गंगे।
ଆସନ୍ତୁ ବୁଲିଯିବା ପୃଥିବୀର ସର୍ବପୁରାତନ ନଗରୀ କାଶୀ ନଗରୀ, ଯାହାକୁ ମଧ୍ୟ କୁହାଯାଏ ବାରାଣସୀ ବା ବନାରସ। ଗଙ୍ଗା କୂଳରେ ଅବସ୍ଥିତ ଶିବଙ୍କର ପବିତ୍ର ନଗରୀ କାଶୀ ନଗରୀ। ଗୋଟିଏ ଦିନ ଟ୍ରିପ୍ରେ ମଧ୍ୟ ଆପଣ କେଉଁ କେଉଁ ଜାଗା ଭଲ ଭାବରେ ବୁଲିପାରିବେ, କେମିତି ବୁଲିବେ, ତ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରହିଛି ଏହି ଭିଡ଼ିଓରେ। ତ ଆପଣ ଡେରି କରନ୍ତୁନି, ଆସନ୍ତୁ ବୁଲିଯିବା କାଶୀ, ବନାରସ ବା ବାରାଣସୀ।
এই କାଶୀ, এই ବାନାରସ, এই ବାରାଣସୀ। गंगा मैया उद्धार करती सबकी पाप नासी।
କାର୍ତ୍ତିକ ମାସର ପଞ୍ଚୁକ ପାଳନ କରିବା ପାଇଁ ମୁଁ ବାହାରିଲି ବାରାଣସୀ ବାଙ୍ଗାଲୋରରୁ ଅକ୍ଟୋବର 31 ତାରିଖ ଦିନ। ମୁଁ ଥିଲି ସୋଲୋ ଟ୍ରାଭେଲର। ତ ଆସନ୍ତୁ ଦେଖିବା କେମିତି ବାରାଣସୀରେ ମୁଁ ଏକା ଏକା ସମୟ ବିତେଇଲି, କେଉଁ କେଉଁ ଜାଗା ବୁଲିଲି। ପଞ୍ଚୁକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଗଙ୍ଗାରେ ସ୍ନାନ କରିବା ପାଇଁ ମୁଁ ରାତି 4ଟାରେ ଉଠିଗଲି, ହଷ୍ଟେଲରେ ଫ୍ରେଶ୍ ହେଇଗଲି ଆଉ ଟିକେ ଗାଧୋଇ ପଡ଼ିଲି ମଧ୍ୟ। ତାପରେ ଏବେ ଏଠାରେ ଅପେକ୍ଷା କରିଛି, ରାପିଡ଼ୋ ବାଇକ୍ ସେଠି ମିଳୁଛି। ମୋ ହଷ୍ଟେଲରୁ ଘାଟର ଦୂରତା ଥିଲା ପାଖାପାଖି 2.5 କିଲୋମିଟର। ସେଥିପାଇଁ ରାପିଡ଼ୋ ବାଇକ୍ ପାଇଁ ମୁଁ ଅପେକ୍ଷା କରିଛି। ବାଇକ୍ ଆସିଲେ ବାଇକ୍ରେ ଯିବି ଏବଂ ଗଙ୍ଗାରେ ସ୍ନାନ କରିବି। ଯଦିଓ ମୁଁ ରହୁଥିବା ହଷ୍ଟେଲରୁ ସବୁଠାରୁ ନିକଟତମ ଘାଟ ହେଉଛି ଅସି ଘାଟ, କିନ୍ତୁ ମୁଁ ଆଗରୁ ଶୁଣିଥିଲି ବହୁତ ଦଶାଶ୍ୱମେଧ ଘାଟ। ସେଥିପାଇଁ ଆଗ ସେଇ ଘାଟକୁ ଯିବାକୁ ସ୍ଥିର କଲି ଏବଂ ମନରେ ବହୁତ ଚିନ୍ତା ଅଛି କେମିତି ଜଲ୍ଦି ସବୁ କାମ ସାରି କାଶୀ ବିଶ୍ୱନାଥ ମନ୍ଦିର ଯିବି, କାରଣ ସେଠାରେ ବହୁତ ଲମ୍ବା ଲାଇନ୍ ଲାଗେ। ଗଙ୍ଗା ନଦୀରେ ବହୁତ ବଢ଼ିଆ ସ୍ନାନ ହେଇଗଲା। ଏବେ ମୁଁ ବାହାରୁଛି ଦଶାଶ୍ୱମେଧ ଘାଟରୁ କାଶୀ ବିଶ୍ୱନାଥ ମନ୍ଦିର। ରାତି ଏଯାଏଁ ପାଇନି, ସକାଳ ହେଇନି, ତଥାପି ଦଶାଶ୍ୱମେଧ ଘାଟରେ ଦେଖନ୍ତୁ ଏହିସବୁ ଦୃଶ୍ୟ। ଭୋଗ ଦୋକାନୀମାନେ ବ୍ୟାଗ୍, ମୋବାଇଲ ଫୋନ୍ ଏବଂ ଚପଲ ରଖିବା ବାହାନାରେ ଗୁଡ଼ାଏ ଭୋଗ କିଣେଇଦେଲେ ପାଖାପାଖି 500 ଟଙ୍କାର, ଯେଉଁଟା ବିଲକୁଲ ଦରକାର ବି ନାହିଁ, କାରଣ ମନ୍ଦିରରେ ଭୋଗ ଲାଗୁନି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଫୋନ୍ର ଅନୁମତି ନାହିଁ, ତେଣୁ ମନ୍ଦିର ଭିତରର ଦୃଶ୍ୟକୁ ସୁଟିଂ କରି ହେଇନି। ଯେହେତୁ ମୁଁ ବହୁତ ସକାଳୁ ଯାଇଥିଲି, ମୋତେ ବେଶୀ ସମୟ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିଲା ନାହିଁ। ମାତ୍ର 30 ମିନିଟ୍ରେ ମୋ ଦର୍ଶନ ହେଇଗଲା। କିନ୍ତୁ ଦେଖନ୍ତୁ, ଇଏ ହିଁ ହେଉଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ। ମନ୍ଦିର ଦର୍ଶନ ସରିଲା ପରେ ମଧ୍ୟ ମନ୍ଦିର ଭିତରେ ଯେଉଁ ବାରଣ୍ଡା ଅଛି, ତା ଭିତରେ ମୁଁ ବସିକି ରହିଲି। ପ୍ରାୟତଃ ଏକ ଘଣ୍ଟା ମୋତେ ବସି ରହିଲି, ଆଉ ଉଠିବାକୁ ଇଚ୍ଛା ହିଁ ହେଉନଥିଲା, କାରଣ ସେଠି ବସିଲେ ଏତେ ଶାନ୍ତି ଲାଗୁଥିଲା, ମାନେ ଯେମିତି ମନରେ ସବୁ ଭାବନା, ସବୁ ଚିନ୍ତା ସବୁ ଯେମିତି ଶୂନ ହେଇଯାଇଛି, ପୁରା ଠପ୍ ହେଇଯାଇଛି। ମାନେ ସେ ଯେଉଁ ଶାନ୍ତିର ଅନୁଭୂତି ମାନେ ବର୍ଣ୍ଣନା କରିବା କଷ୍ଟ। ଆପଣ ଯାଇ ସକାଳୁ ସକାଳୁ ଗଙ୍ଗାରେ ସ୍ନାନ କରି ସେ ମନ୍ଦିର ଦର୍ଶନ କରି ଆପଣ ବସି ରୁହନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ। ମୋତେ ତ ବହୁତ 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 ଭଲ ଲାଗିଲା। ଫେରି ଆସିଲି ପୁଣି ସେଇ ଦଶାଶ୍ୱମେଧ ଘାଟକୁ। ବର୍ଷା ଟିକେ ଟିକେ ହେଉଥିଲା, କୋହଲା ପାଗ ଥିଲା। ଏଠାରେ ଜଣେ ବାବାଜୀ ଯେମିତି ଦେହ ସାରା ଭସ୍ମ ବୋଳି ହୋଇ ଶିବଙ୍କୁ ପୂଜା କରୁଛନ୍ତି ଏବଂ ଲୋକମାନେ ପ୍ରାୟତଃ ଏଠାକୁ ଆସିକି ତାଙ୍କ ସହିତ ଫଟୋ ଉଠାନ୍ତି। ଆଉ ଏଠାରେ ମା ଗଙ୍ଗାଙ୍କ ମନ୍ଦିର ମଧ୍ୟ ଅଛି। ପ୍ରତିଦିନ ସନ୍ଧ୍ୟାରେ ଏହି ଦଶାଶ୍ୱମେଧ ଘାଟରେ ଗଙ୍ଗାଙ୍କର ଆରତି ହୁଏ, ଯାହାକି ବହୁତ ସୁନ୍ଦର ଆରତି। ଆଜି ସନ୍ଧ୍ୟାରେ ମଧ୍ୟ ମୁଁ ସେ ଆରତି ଦେଖିବାକୁ ଆସିବି। ଏଠାରେ ବର୍ଣ୍ଣନା କରାଯାଇଛି କ'ଣ ପାଇଁ ଏହି ଘାଟର ନାମ ଦଶାଶ୍ୱମେଧ ଘାଟ। ଏହି ଘାଟରେ 10ଟି ଘୋଡ଼ାଙ୍କୁ ବଳି ଦିଆଯାଇ ଯଜ୍ଞ କରାଯାଇଥିଲା, ସେଥିପାଇଁ ଏହାର ନାମ ଦଶାଶ୍ୱମେଧ ଘାଟ। ଏଠାରେ ମୁଁ ଫଟୋ ଉଠାଇ ବୁଲିବାଲି ଆସିଲି। ଏବେ ଯିବି ଶ୍ରୀ କାଳଭୈରବଙ୍କ ମନ୍ଦିର। ଆକ୍ଚୁଆଲି ଯଦି ଆପଣ କାଶୀ ଆସୁଛନ୍ତି, କୁହାଯାଏ କି ପ୍ରଥମେ ଆପଣ କାଳଭୈରବଙ୍କ ମନ୍ଦିର ଯାଇ ସେଠାରୁ କାଶୀ ଦର୍ଶନର ଅନୁମତି ଆଣିସାରିଲା ପରେ ଯାଇକି ଆପଣ ଅନ୍ୟ ମନ୍ଦିର ସବୁ ଯିବା ଉଚିତ। କିନ୍ତୁ ମୁଁ ଯେହେତୁ ଧାଡ଼ିର ଭୟରେ ସକାଳୁ ସକାଳୁ କାଶୀ ବିଶ୍ୱନାଥ ମନ୍ଦିର ଆଗ ପଳେଇଥିଲି, ସେକେଣ୍ଡରେ ଗଲି ପ୍ରଭୁ ଶ୍ରୀ କାଳଭୈରବଙ୍କ ମନ୍ଦିରକୁ। କାଶୀ ବିଶ୍ୱନାଥ ମନ୍ଦିରରୁ କାଳଭୈରବଙ୍କ ମନ୍ଦିର ମାତ୍ର 1.5 କିଲୋମିଟର ପାଖାପାଖି ହେବ। ସେଟାକୁ ମଧ୍ୟ ରାପିଡ଼ୋ କରି ମୁଁ ଯାଇଥିଲି ଏବଂ ଏଠି ସବୁ ଗଳି ଭିତରେ ହିଁ ମନ୍ଦିର, ତେଣୁ ଲୋକ ଅଳ୍ପ ହେଲେ ବି ଭିଡ଼ ହେଇଯାଉଛି ଏବଂ ଏଠି ମଧ୍ୟ ଲାଇନ୍ ଲଗେଇବାକୁ ପଡ଼ିଥିଲା। କିନ୍ତୁ କାଶୀ ବିଶ୍ୱନାଥ ମନ୍ଦିର ଭଳି ଏତେ ଲମ୍ବା ଲାଇନ୍ ନୁହେଁ, ଅଳ୍ପ ଲାଇନ୍ ଏବଂ ସହଜରେ ଦର୍ଶନ ହେଇଗଲା। यादव लस्सी भंडार से क्या क्या पिया हम लोग? क्या है भैया ये?
मक्खन मलइयो।
मक्खन मलाई। इसके साथ मिल्क भी फ्री मिलता है ना?
हाँ?
मिल्क भी फ्री मिलता है?
फ्री।
कितने में आता है ये?
30 रुपये।
ଏ ମଖନ ମଲାଇ ବାରାଣସୀର ବହୁତ ଜାଗାରେ ମିଳେ। ବହୁତ ଟେଷ୍ଟି ଥିଲା। ପ୍ରଥମ ଥର ପାଇଁ ମୁଁ ଖାଇଲି, ମୋତେ ତ ବହୁତ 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 ଭଲ ଲାଗିଲା। ଏଇଟା ଖାଇସାରିଲା ପରେ ଆ ସାଙ୍ଗକୁ କ୍ଷୀର ଦିଅନ୍ତି ଫ୍ରିରେ ପିଇବା ପାଇଁ। ସମସ୍ତେ କହନ୍ତି ବନାରସର ଗଳି ବହୁତ ସୁନ୍ଦର। ତେଣୁ ଭାବିଲି ଏବେ ତ ସମୟ ଅଛି, ବନାରସର ଦୁଇଟି ମୁଖ୍ୟ ମନ୍ଦିର ଦର୍ଶନ କରିସାରିଲେଣି, ତ ବନାରସର ଗଳିରେ ଟିକେ ଚାଲି ଚାଲି ଗଲେ ସେ ଗଳିର ସୁନ୍ଦରତା ଦେଖିବି, ସେଠାକାର ଲୋକମାନଙ୍କର ଚାଲିଚଳନ, କଥାବାର୍ତ୍ତା, ଜୀବନ ପଦ୍ଧତି, ଜୀବନ ଶୈଳୀକୁ ଅନୁସରଣ କରିବି। ତେଣୁ ସେଥିପାଇଁ ବନାରସର ଗଳିରେ ଏମିତି ମନ ଇଚ୍ଛା ଚାଲିଲି। ଏମିତି ଚାଲୁ ଚାଲୁ ଆସି ପହଞ୍ଚିଗଲି ଗୋଟେ ଘାଟରେ। ସେ ଘାଟର ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ସେଠି ମଧ୍ୟ ଦେଖିଲି ଲୋକମାନେ ସ୍ନାନ କରୁଛନ୍ତି ଏବଂ କିଛି ଲୋକ ପିଣ୍ଡଦାନ ମଧ୍ୟ କରୁଛନ୍ତି। ସେ ଘାଟରେ ବୁଲିଲି, ଘାଟର ଆନନ୍ଦ ନେଲି। କୁହାଯାଏ ବନାରସରେ ମୋଟାମୋଟି ଭାବରେ 84ଟି ଘାଟ ଅଛି। ତ ଏମିତି ଚାଲୁଥିଲେ ଘାଟ ପରେ ଘାଟ ପଡ଼ୁଥିବ। ଏମିତି ଚାଲୁ ଚାଲୁ ପୁଣି ଆସିଗଲା ଦୁର୍ଗା ଘାଟ। ସେଠାରୁ ଆଉ ଘାଟ କୂଳରେ ନ ଯାଇ ପୁଣି ସେଇ ବନାରସର ଗଳି ଭିତରକୁ ମୁଁ ପଶିଲି। ପୁଣି ଆଖିରେ ପଡ଼ିଲା କାଶୀ ମ୍ୟୁଜିୟମ୍। ତ ମ୍ୟୁଜିୟମରେ ଏତେ କିଛି ଦେଖିବାକୁ ଅବଶ୍ୟ ନଥିଲା, କିନ୍ତୁ ମୁଁ ଦେଖିକି ଆସିଗଲି। ସେତେବେଳେ ମୁଁ ବହୁତ ହାଲିଆ ଅନୁଭବ କରୁଥିଲି, କାରଣ ସକାଳୁ ଉଠିଥିଲି ଏବଂ ପୂର୍ବଦିନ ରାତିରେ ମଧ୍ୟ ଫ୍ଲାଇଟ୍ ଡିଲେ ହେଇଥିଲା, ତେଣୁ ଭଲରେ ଶୋଇବାକୁ ସମୟ ବି ନଥିଲା। ତେଣୁ ଯେହେତୁ ଏତେ ବୁଲାବୁଲି କଲା ପରେ ବହୁତ ହାଲିଆ ଅନୁଭବ କରୁଥିଲି, ଭାବିଲି ହଷ୍ଟେଲ ଫେରିଯାଇ ବିଶ୍ରାମ କରିବି ଟିକେ। ଦେଖନ୍ତୁ, ଏଇ ହଷ୍ଟେଲରେ ମୁଁ ରହୁଥିଲି। ସୋଲୋ ଟ୍ରାଭେଲର ମାନଙ୍କ ପାଇଁ ଏଭଳିଆ ହଷ୍ଟେଲ ବହୁତ ଭଲ। ଏଠାରେ ଦେଖନ୍ତୁ, ତଳେ ଲକର୍ ଅଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ବାଥରୁମ୍ ବି ବହୁତ ଗୁଡ଼ିଏ ଅଛି ଏବଂ ବହୁତ କ୍ଲିନ୍। ତ ଏମିତି ଜାଗାରେ ରହିବା ବହୁତ ଭଲ ଲାଗିଲା ମୋତେ। ଏ ହଷ୍ଟେଲଟି ବାରାଣସୀର ଭେଲୁପୁର ଏରିଆରେ ଆସୁଥିଲା। ଅଶୀ ଘାଟ ଅଭିମୁଖେ ଯାତ୍ରା କଲାବେଳେ ବାଟରେ ପଡ଼ିଲା ଏହି ସୁନ୍ଦର ମନ୍ଦିର। ଏହି ମନ୍ଦିରରେ ଯୋଗକୁ କେହି ବି ନଥିଲେ, ପୁରା ଖାଲି ଥିଲା। ମୁଁ ଗଲି, ଆରାମରେ ଦର୍ଶନ କରି ଆସିଲି। ସେଦିନ ଥିଲା ଏକାଦଶୀ, ଯୋଗକୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଆଖିରେ ପଡ଼ିଗଲା, ତ ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କ ଦର୍ଶନ କରି ସେଠାରେ କିଛି ସମୟ ବିତେଇଲି, ତାପରେ ପୁଣି ଆଗକୁ ଯାତ୍ରା କଲି। ଦଶାଶ୍ୱମେଧ ଘାଟରେ ସନ୍ଧ୍ୟା ସମୟରେ ଗଙ୍ଗା ଆରତୀ ହୁଏ, ସେଥିପାଇଁ ସେଠାରେ ପ୍ରବଳ ଭିଡ଼ ହୁଏ। ଯେତେ ଆଗୁଆ ଯାଇ ସେଠାରେ ସ୍ଥାନ ନେଇଗଲେ ଆରତୀର ଦର୍ଶନ ବହୁତ ଭଲ ଭାବରେ ହେବ, ନହେଲେ ବସିବା ପାଇଁ, ଛିଡ଼ା ହେବା ପାଇଁ ବି ଜାଗା ମିଳିବନି। ତେଣୁ ସେଇ କଥା ଭାବି ମୁଁ ବହୁତ ଜଲ୍ଦି ସେଠାରୁ ସିଧା ଦଶାଶ୍ୱମେଧ ଘାଟକୁ ଗଲି। ଗଙ୍ଗା ଆରତୀ ଆରମ୍ଭ ହୁଏ ସନ୍ଧ୍ୟା 7:30ରେ, କିନ୍ତୁ ଦେଖନ୍ତୁ କେତେ ଭିଡ଼ ହୋଇଗଲାଣି, ରାସ୍ତାରେ ଚାଲିବା ପାଇଁ ବି ବାଟ ନାହିଁ। ମୁଁ ପହଞ୍ଚିଲା ବେଳକୁ ଭିଡ଼ ହୋଇସାରିଥିଲା। ମୋର ଗୋଟେ ସାଙ୍ଗ ମୋତେ କହିଥିଲା କି ଗଙ୍ଗା ଆରତୀ ସବୁବେଳେ ଗଙ୍ଗା ନଦୀ ମଧ୍ୟରେ ଥାଇ, ଡଙ୍ଗାରେ ଥାଇ ଦର୍ଶନ କଲେ ଭଲ ଦର୍ଶନ ହେଇଥାଏ। ସେଥିପାଇଁ ଗୋଟେ ଡଙ୍ଗାବାଲାର କଥାରେ ପଡ଼ି ସେଇ ଭିଡ଼ ଭିତରେ ଠେଲା ପେଲା ହେଇ ଡଙ୍ଗାକୁ ଆସି ପହଞ୍ଚିଗଲି। ଗଙ୍ଗା ଆରତୀ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ହୋଇଥିଲା ଏବଂ ସେଥିପାଇଁ ସେ ଡଙ୍ଗାବାଲା ମୋଠୁ 200 ଟଙ୍କା ନେଇଥିଲା। ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି ଗଙ୍ଗା ଆରତୀ ଦେଖିବା ପାଇଁ। କିଏ ଛାତ ଉପରେ ବସିଛି ତ କିଏ ପାହାଚ ଉପରେ ବସିଛି। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ ଲୋକ ପୁରା ଭର୍ତ୍ତି। ଏ ଡଙ୍ଗା ମଧ୍ୟ ବହୁତ ଗୁଡ଼ିଏ ଲାଗି ରହିଛି ଏବଂ ଡଙ୍ଗାରେ ଲୋକ ମଧ୍ୟ ଭର୍ତ୍ତି ହେଇକି ବସିଛନ୍ତି।
हर हर गंगे, हर हर गंगे, हर हर गंगे, हर हर गंगे। काशी नगरी महिमा तेरी गरजा मन उमंगे। हर हर गंगे, हर हर गंगे। बहती आए शाश्वत धारा माँ गंगा तू प्यारी, तेरे जल से बसती दुनिया, तू जीवन की धारी। घाट घाट पर दीप जले जब मन नाच उठे रंगे। हर हर गंगे।
ଯେମିତି ଗୋଟେ ମନ୍ଦିରରେ ଦେବୀ ଦେବତାଙ୍କ ଆରତି ପୁରା ସମ୍ପୂର୍ଣ୍ଣ ନୀତି ନିୟମରେ, ବିଧିବିଧାନରେ ହୋଇଥାଏ, ସେଇଭଳି ଏଠାରେ ମଧ୍ୟ ଗଙ୍ଗା ଦେବୀଙ୍କର ଆରତି ପୁରା ସମ୍ପୂର୍ଣ୍ଣ ବିଧିବିଧାନରେ ହୋଇଥାଏ। ଏହା ଥିଲା ଗଙ୍ଗା ଦେବୀଙ୍କର ସନ୍ଧ୍ୟା ଆରତି। ଏମିତି ସକାଳ ଆରତି ମଧ୍ୟ ହୁଏ, ଯାହାକି ସୂର୍ଯ୍ୟୋଦୟ ପୂର୍ବରୁ ହୁଏ ଏବଂ ତାହା ହୁଏ ଅଶୀ ଘାଟରେ। ତ ତାହାର ଦୃଶ୍ୟ ମଧ୍ୟ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏହା ଥିଲା ସନ୍ଧ୍ୟା ଆରତି।
श्री गंगा माता की।
ସନ୍ଧ୍ୟା ଆରତି ସରିଲା ପରେ ଗଙ୍ଗା ଦେବୀଙ୍କ ମନ୍ଦିରରେ ଗଙ୍ଗା ଦେବୀଙ୍କୁ ଦର୍ଶନ କଲି। କେତେ ଲୋକ ଏଇ ଘାଟରେ ଥିଲେ। ଆରତି ସରିଗଲା ପରେ ଦେଖନ୍ତୁ କେତେ ଲୋକ କମିଗଲେ।
मोड़ दिव्य है शिव शंकर का डेरा।
ବନାରସ ପାନ ପାଇଁ ବି ପ୍ରସିଦ୍ଧ, ଆପଣ ଜାଣିଥିବେ। ତେଣୁ ବନାରସ ଆସି ବନାରସୀ ପାନ ନ ଖାଇଲେ ବନାରସ ବୁଲିବା ଗୋଟେ ଅସମ୍ପୂର୍ଣ୍ଣ ଲାଗିବ।
सुख घने।
ତେଣୁ ଏ ବନାରସୀ ମିଠା ପାନ ଗୋଟେ ଚାଖିଲି।
मणिकर्णिका दशाश्वमेध।
କାଶୀ ଚାଟ୍ ଭଣ୍ଡାର ବିଷୟରେ ବହୁତ ରିଲ୍ସରେ ଦେଖିଥିଲି ଯେ ଏଠି ଟମାଟୋ ଚାଟ୍ ବହୁତ ଭଲ ଲାଗେ। ତେଣୁ ଦେଖନ୍ତୁ କେତେ ଭିଡ଼ ସେଠି ଲାଗିଥିଲା। ଟମାଟୋ ଚାଟ୍ ଗୋଟେ ଅର୍ଡ଼ର କଲି, କିନ୍ତୁ ତା ଟେଷ୍ଟ ଏତେ ବି ଭଲ ନଥିଲା। ତା ଅପେକ୍ଷା ଆମ ଓଡ଼ିଶାର ଆଳୁ ଚାଟ୍ ବହୁତ ଟେଷ୍ଟି। ଶୁଣିଥିଲି ରାତି 10ଟା 30ରେ କାଶୀ ବିଶ୍ୱନାଥଙ୍କର ବହୁତ ସୁନ୍ଦର ଆଳତି ହୁଏ। ତେଣୁ ସେଇ ଆଳତି ଦେଖି ପୁଣି ରୁମ୍କୁ ଫେରି ଆସିଥିଲି।